मीठे बच्चे, सूर्यवंशी विजयमाला का दाना बनने के लिए श्रीमत पर पूरा पावन बनो। पावन बनने वाले बच्चे धर्मराज की सजाओं से छूट जाते हैं। ବାବାଜୀ କହୁଛନ୍ତି, ଶ୍ରୀମତ ଅନୁସାରେ ଚାଲିକି ସମ୍ପୂର୍ଣ୍ଣ ରୂପରେ ପବିତ୍ର ହୁଅ। ଯଦି ପବିତ୍ରତାର କମି ରହିଲା, ସମ୍ପୂର୍ଣ୍ଣ ପାବନ ହେଲେନି, ତେବେ ସଜା ଖାଇକି ଘରକୁ ଯିବେ ମୁଣ୍ଡ ତଳକୁ କରିକି। ତେଣୁ ବାବା କହୁଛନ୍ତି, ଯଦି ଶ୍ରୀମତ ଅନୁସାରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ପାବନ ବନାଉଛନ୍ତି, ଏକରେ ଧର୍ମରାଜଙ୍କର ଦଣ୍ଡଠାରୁ ମୁକ୍ତ ହେଇଯିବା, ଦ୍ୱିତୀୟରେ ସୂର୍ଯ୍ୟବଂଶୀ ବିଜୟମାଳାର ଦାନା ହେଇପାରିବା। ତେଣୁ କେଉଁଟା ଜରୁରୀ? ଶ୍ରୀମତ ଅନୁସାରେ ଚାଲିବା ଜରୁରୀ ନିହାତି। प्रश्न, देही अभिमानी बनने की मेहनत में लगे हुए बच्चों को कौन सा नशा रहेगा? ଆମର ପୁରୁଷାର୍ଥର ଲକ୍ଷ୍ୟ କୋଉଟା? ନିଜର ସ୍ଥିତିକୁ କେମିତି ଦେହି ଅଭିମାନୀ ବନେଇବା। ଆତ୍ମିକ ସ୍ଥିତି ଯେତେ ବଢ଼ିବ ସେତିକି ନଶା ବଢ଼ିବ, ଖୁସି ବି ବଢ଼ିବ, ଉମଙ୍ଗ ଉତ୍ସାହ ବି ରହିବ। ହେଲେ ଯେଉଁମାନେ ଦେହି ଅଭିମାନୀ ସ୍ଥିତିର ମେହନତରେ ଲାଗିଥିବେ, ସେମାନଙ୍କୁ କେଉଁ ନଶା ରହିବ? କେଉଁ ନଶା ରହିବ? उत्तर, मैं बाबा का हूँ, मैं बाबा के ब्रह्मांड का मालिक हूँ, बाबा से वर्षा ले विश्व का मालिक बनता हूँ। ଏ ନଶା ରହିବ କେଉଁ ପିଲାମାନଙ୍କର? ଯେଉଁମାନେ ଦେହି ଅଭିମାନୀ ରହିବାର ଅଭ୍ୟାସ କରୁଛନ୍ତି, ମେହନତ କରୁଛନ୍ତି। ସାରା ଦିନ ଆମର ଆତ୍ମିକ ସ୍ଥିତି ରହୁଛି, ତା ପାଇଁ ମେହନତ କରୁଛନ୍ତି। ଯଦି କରୁଛନ୍ତି, ଏ ନଶା ରହିବ। କେଉଁ ନଶା ରହିବ? ମୁଁ କାହାର? ମୁଁ କାହାର? ଆବାଜ ଆସୁନି। ବାବାର ଆବାଜ ଆସୁଛି ଭିତରୁ। ମୁଁ ବାବାର, ବାବାଙ୍କର ବ୍ରହ୍ମାଣ୍ଡର ମାଲିକ ଅଟେ। ଆଉ କେଉଁଥିରେ ନଶା? ବାବାଠୁ ମୁଁ ବର୍ଷା ନେଇକି ବିଶ୍ୱର ମାଲିକ ହେଉଛି, ଏ ନଶା ରହିବ। यह नशा देही अभिमानी रहने वाले बच्चों को ही रहता, वही वारिस बनते। ଏ ନଶା ତ ଦେହି ଅଭିମାନୀ ପିଲାମାନଙ୍କର ରହିବ, ସେଇମାନେ ହିଁ ଉତ୍ତରାଧିକାରୀ ହେବେ। ଉତ୍ତରାଧିକାରୀ କାହାକୁ କହିବା? ଉତ୍ତରାଧିକାରୀ କାହାକୁ କହିବା? ଯେଉଁମାନେ ଆଜ୍ଞାକାରୀ ହେଇଥିବେ ଆଉ ସରେଣ୍ଡର ବୁଦ୍ଧି ହେଇଥିବେ, ପୁରା ସମର୍ପଣ ବୁଦ୍ଧି। उन्हें पुरानी दुनिया के संबंध याद नहीं रहते। କୋଉ ପିଲାମାନଙ୍କୁ? ଦେହି ଅଭିମାନୀ ପିଲାମାନଙ୍କୁ ପୁରୁଣା ଦୁନିଆର ସମ୍ବନ୍ଧ ପ୍ରତି ପୁରା ବୈରାଗ୍ୟ ଭାବ ଆସିବ। ବୁଦ୍ଧି ବାରମ୍ବାର ଯିବନି ପୁରୁଣା ଦୁନିଆ ପ୍ରତି, ସମ୍ବନ୍ଧ ପ୍ରତି, ଯଦି ଆତ୍ମ ଅଭିମାନର ଅଭ୍ୟାସ କରୁଛନ୍ତି। देह अभिमान में आने से ही माया की चमाट लगती है, खुशी गुम हो जाती है। इसलिए बाबा कहते, बच्चे देही अभिमानी बनने की मेहनत करो, अपना चार्ट रखो। ଯଦି ଦେହର ଅଭିମାନରେ ଆସିଲେ ପ୍ରଥମେ ମାୟାଠାରୁ ଚମାଟ ଲାଗିବ, ଖୁସି ଗାୟବ ହେଇଯିବ। ସେଥିପାଇଁ ବାବା କହୁଛନ୍ତି, ମେହନତ କର ଦେହି ଅଭିମାନୀର ସ୍ଥିତି ବନାଇବା ପାଇଁ, ଆଉ ନିଜର ଚାର୍ଟ ରଖ। ଦିନ ସାରା ଭିତରେ ମୋର ସ୍ଥିତି କେମିତି ଥିଲା? ଦେହ ଅଭିମାନର ଥିଲା କି ଦେହି ଅଭିମାନର ଥିଲା? ଯଦି ଥିଲା, କେତେ ସମୟ ଥିଲା? गीत है, आने वाले कल की तुम तकदीर हो।
ओम शांति। बच्चे जानते हो कि शिव बाबा ने यहाँ संगम युग पर अवतार लिया है या ऊपर से आया हुआ है और तुम शिव शक्तियाँ हो, शिव के वारिस। ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ସଙ୍ଗମ ଯୁଗରେ ଆସି ସାରିଛନ୍ତି ଅଥବା ଉପରୁ ତଳକୁ ଓହ୍ଲେଇଛନ୍ତି। ଆମେ ସମସ୍ତେ ଶିବ ଶକ୍ତି ଅଟନ୍ତି, ବାବାର ସବୁ ପିଲାମାନେ ଅଟନ୍ତି। ତୁମ୍ହାରା ନାମ ବାସ୍ତବ ମେଁ ହେ ଶିବ ଶକ୍ତିୟାଁ। ପ୍ରକୃତରେ ଆମର ନାଁ କ'ଣ? ଶିବ ଶକ୍ତି। ଶିବ ସେ ପୈଦା ହୁଇ ଶକ୍ତିୟାଁ। କ'ଣ ପାଇଁ ଟାଇଟଲ ଲାଗିଲା ଶିବ ଶକ୍ତି? ଶିବଙ୍କ ଦ୍ୱାରା ଆମର ଜନ୍ମ ହେଇଛି। ଶିବ ନେ ତୁମକୁ ଅପନା ବନାୟା। କିଏ ନିଜର ବନେଇଲେ? ବାବା ନିଜର ବନେଇଲେ। କୋ ବାବା? ବିମଳା ଭଉଣୀ, ଶିବ ବାବା। और तुम शक्तियों ने फिर शिव बाबा को अपना बनाया। ବାବା ଆମକୁ ପ୍ରଥମେ ନିଜର ବନେଇଲେ, ଆମେ ସବୁ ଶକ୍ତିମାନେ, ଆମେ ସବୁ ପିଲାମାନେ, ତାପରେ ଶିବ ବାବାକୁ ନିଜର ବନେଇଲେ। शिव ने आकर अपने वारिस बनाए, तुम शक्तियाँ हो गई शिव बाबा के वारिस। ଆମେ ସବୁ ଶକ୍ତିମାନେ ଶିବ ବାବାଙ୍କର वारिस ପିଲାମାନେ। अभी यह तो तुम बच्चे जानते हो शिव बाबा आया हुआ है किस लिए? ବାବା ଯଦି ଆସି ସାରିଲେଣି, କୋଉଥିପାଇଁ ଆସିଛନ୍ତି? କୋଉଥିପାଇଁ ଆସିଛନ୍ତି ବାବା? नर्क को स्वर्ग बनाने हम उनके वारिस, उनके साथ मददगार है, उनसे वर्षा पाने के लिए। ଶିବ ବାବାଙ୍କର ଆମେ ୱାରିସ ଅଟନ୍ତି, ଉତ୍ତରାଧିକାରୀ ଅଟନ୍ତି, ତାଙ୍କ ସହିତ ସହଯୋଗୀ ହେଇଛନ୍ତି। କୋଉଥିପାଇଁ? ତାଙ୍କଠାରୁ ସମ୍ପତ୍ତି ପାଇବା ପାଇଁ। ହେଲେ ବାବା କ'ଣ ସମ୍ପତ୍ତି ଦେଉଛନ୍ତି? ଆଉ କ'ଣ ସମ୍ପତ୍ତି? ସମସ୍ତଙ୍କୁ କୋଉଟା ଦରକାର? ସୁଖ, ଶାନ୍ତି, ପ୍ରେମ, ପବିତ୍ରତା, ଏସବୁ ସମ୍ପତ୍ତି ରୂପରେ ବାବା ଦେଉଛନ୍ତି। ବାବା ଆୟା ହୁଆ ହେ इसी पतित दुनिया अथवा नर्क को पावन बनाने, पतित सृष्टि को पावन बनाने वाला निराकार परमपिता परमात्मा के सिवाय और कोई हो नहीं सकता। ଏତେ ବଡ଼ ପତିତ ସୃଷ୍ଟିକୁ ପାବନ କରିବାର କେପାସିଟି, ପାବନ କରିବାର ପାୱାର କାହା ପାଖରେ ଅଛି? କେବଳ ବାବା। ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ଏତିକି ତାକତ ନାହିଁ ଯେ ପତିତ ସୃଷ୍ଟିକୁ ସେ ପାବନ କରିପାରିବେ। वहाँ तुम जब मेरे पास हो तो मेरे ही बच्चे हो, परंतु वह हो गया ନିରାକାରୀ ଦୁନିଆ। ନିରାକାରୀ ଦୁନିଆରେ ବାବା ସହିତ ଆମେ ଯେତେବେଳେ ରହୁଛନ୍ତି, ଆମେ ସେଇଠି ମଧ୍ୟ ଉତ୍ତରାଧିକାରୀ ହେଇଗଲେ। ବାବା କହନ୍ତି ସବୁ ମୋର ପିଲାମାନେ। पतित सृष्टि को पावन बनाने मुझे भी आना पड़ा, आकर शरीर धारण करना पड़ा। ବାବାଙ୍କ ସହିତ ତ ଘରେ ପୁରା ପବିତ୍ର ଥିଲେ, ସେଇଠୁ ଏଇଠି ସୃଷ୍ଟିରେ ଅଭିନୟ କରି କରି ସବୁ ପତିତ ହେଇଗଲେ। ତେଣୁ ଆମ ସମସ୍ତଙ୍କୁ ପାବନ କରିବା ପାଇଁ ବାବାକୁ ଏ ପତିତ ସୃଷ୍ଟିରେ ପତିତ ଶରୀରକୁ ଧାରଣ କରିବାକୁ ପଡ଼ିଲା। यूं तो तुम जब निराकारी दुनिया में हो तो भी वारिस हो। ନିରାକାରୀ ଦୁନିଆରେ ଆମେ ଯେତେବେଳେ ରହୁଛନ୍ତି, ତେବେ ବି ଆମେ ଉତ୍ତରାଧିକାରୀ ଅଟନ୍ତି, ସେ ଘରର ମାଲିକ ଅଟନ୍ତି। वहाँ तुम जब मेरे पास हो तो मेरे ही बच्चे हो। बाबा कहते शिव शक्तियाँ तो मशहूर है, शिव शक्तियाँ अर्थात शिव की औलाद दुनिया में यह कोई नहीं जानते कि पतित पावन कौन है। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ, ଆମକୁ ପାବନ କର, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ କାହା ପାଖରେ ବି ନାହିଁ। पतित दुनिया को जरूर कलयुग कहेंगे, पावन दुनिया को सतयुग। निराकारी दुनिया में तुम आत्माएं सदैव पावन रहते हो। गाते भी है, हे पतित पावन आओ। भिन्न भिन्न प्रकार से याद करते। ସମସ୍ତେ ଭିନ୍ନ ଭିନ୍ନ ତରିକାରେ ମନେ ପକାଉଛନ୍ତି, କିନ୍ତୁ କେହି ବି ଜାଣିନାହାନ୍ତି କି ନିଜକୁ ପତିତ ବୋଲି ଭାବୁନାହାନ୍ତି। परंतु समझते कुछ भी नहीं है। यह नहीं समझते कि पावन बनाने के लिए जरूर कलयुग के अंत में संगम पर आएंगे। ଏତେ ବଡ଼ ପତିତ ସୃଷ୍ଟିକୁ, ଏତେ ସବୁ ପତିତ ଆତ୍ମାକୁ ପାବନ କରିବା ପାଇଁ କେଉଁ ସମୟରେ ଆସିବେ? ନିଶ୍ଚିତ ସଙ୍ଗମ ଯୁଗରେ ଆସିବେ। बाबा कहते, मैं कल्प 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 के संगम युगे आता हूँ, आकर तुम बच्चों को अपना वारिस बनाता हूँ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପରେ ଥରେ ମାତ୍ର ସଙ୍ଗମ ଯୁଗରେ ଆସୁଛି ପିଲାମାନଙ୍କୁ ନିଜର ଉତ୍ତରାଧିକାରୀ ବନାଇବା ପାଇଁ, वारिस ବନାଇବା ପାଇଁ। गोया तुम डबल वारिस बनते हो। ଡବଲ वारिस କେମିତି ହେଲେ? ଡବଲ କୋଉଟା କୋଉଟା? ପରମଧାମ ଘରର ବି ଆମେ ୱାରିସ, ସେ ସମ୍ପତ୍ତିର ବି ମାଲିକ ହେଇଗଲେ, ଘରର ବି ମାଲିକ, ତା ସହିତ ସାକାର ସୃଷ୍ଟି ବିଶ୍ୱର ବି ମାଲିକ, ସ୍ୱର୍ଗର ମାଲିକ ହେଇଗଲେ। ତେଣୁ ଡବଲ ମାଲିକ ହେଇଗଲେ। वैसे तो तुम शिव बाबा के बच्चे हो, परंतु अपने को भूल गए हो। ସେମିତିରେ ତ ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ, କିନ୍ତୁ ଆମେ ଭୁଲି ଯାଇଛନ୍ତି। अभी तुम जानते हो, हम आत्माएं तो वास्तव में शिव बाबा से निर्वाण धाम के वारिस है। शिव बाबा कहते, तुम सब वारिस होना। ଆମେ ସବୁ ଭୁଲି ଯାଉଛନ୍ତି, ବିସ୍ମୃତି ହେଇଯାଉଛନ୍ତି, ନଶା ସବୁ କମ୍ ହେଇଯାଉଛି, ଖୁସି ଗାୟବ ହେଇଯାଉଛି। ତେଣୁ ବାବା ନଶା ଚଢ଼ଉଛନ୍ତି। ଯେତେ ସ୍ମୃତି ରହିବ ସେତିକି ନଶା ଚଢ଼ିବ। କେଉଁ ସ୍ମୃତିରେ ରହିବା? ବାବା ମୋତେ ନିଜର ବନେଇଛନ୍ତି, ମୁଁ ଘରର ମାଲିକ ଅଟେ, ବିଶ୍ୱର ମାଲିକ ଅଟେ, ତେବେ ନଶା ଚଢ଼ିବ। ଯେତେବେଳେ ଭୁଲି ଯାଉଛନ୍ତି ନଶା କମି ଯାଉଛି। କ'ଣ ପାଇଁ ଭୁଲୁଛନ୍ତି? କ'ଣ ପାଇଁ ଭୁଲୁଛନ୍ତି? କାରଣ କୋଉଟା? କାରଣ କ'ଣ? ଦେହ ଅଭିମାନ ଆସିଯାଉଛି। ब्रह्मांड में रहने वाले बच्चे ब्रह्मांड के मालिक हो। କେତେ ନଶା ଚଢ଼ଉଛନ୍ତି ବାବା। ବ୍ରହ୍ମାଣ୍ଡରେ ରହିବା ବାଲା ବ୍ରହ୍ମାଣ୍ଡର ମାଲିକ। जब बहुत दुखी होते तो रड़ियाँ मारते, हे भगवान रहम करो। फिर यहाँ सृष्टि पर आकर पाठ बजाना है। बाप को सभी याद तो बहुत करते, जब बहुत दुखी होते हैं तब रड़ियाँ मारते हैं। ଏଠି ବାବା କହୁଛନ୍ତି, ଆମେ ପରମଧାମ ଘରେ ଯେତେବେଳେ ରହୁଛନ୍ତି, ବ୍ରହ୍ମାଣ୍ଡରେ ଯେତେବେଳେ ରହୁଛନ୍ତି, ସେଠିକାର ମାଲିକ ହେଇକି ରହୁଛନ୍ତି। ଏ ସାକାର ସୃଷ୍ଟିକୁ ଯେତେବେଳେ ପାଠ କରିବା ପାଇଁ ଆସୁଛନ୍ତି, ବିଶ୍ୱର ମାଲିକ ବି ହେଉଛନ୍ତି। ଧୀରେ ଧୀରେ ଯେତେବେଳେ ତଳକୁ ସବୁ ଆସୁଛନ୍ତି, କୋଉଠିକି ଆସିଲେ? ରାବଣ ରାଜ୍ୟକୁ ଯେତେବେଳେ ଆସିଲେ, କଳି ଯୁଗରେ ଶେଷରେ ବହୁତ ଦୁଃଖୀ ହେଇଗଲେ। ତ ସବୁ ଚିଲ୍ଲଉଛନ୍ତି, ହେ ଭଗବାନ ଆସ, ଆମକୁ ଦୟା କର। जैसे चीनी आदि पर कंट्रोल रखते, वैसे अनाज पर भी कंट्रोल होगा। ଏମିତି ସମୟ ଆସିବ। ଏବେ ଯିଏ ଯେତିକି ଚାହିଁବେ ଅନାଜ ନେଇପାରୁଛନ୍ତି, କିଣିପାରୁଛନ୍ତି, କିନ୍ତୁ ସମୟ ଏମିତି ଆସିବ, ନିୟମ ରହିବ, ଆପଣ ଏତିକି ଏକା ନେଇପାରିବେ, ତାଠୁ ଅଧିକ ନେଇପାରିବେନି, ଅନାଜ ପୁରା କମି ହେଇଯିବ। फिर भूख मरेंगे तो मारपीट लूट मार करेंगे। ଅନାଜ ମିଳିବନି, ଖାଇବାକୁ ମିଳିବନି, ତ ଭୋକରେ କ'ଣ କରିବେ? ମାରପିଟ ହେବେ, ଭୋକରେ ସବୁ ଚୋରି ବି କରିବେ। जब दुनिया बहुत दुखी हो तब बाप आकर सुखी दुनिया स्थापन करे ना, तो अब बाप की श्रीमत पर पूरा पावन बन दिखाना है। କ'ଣ ଦେଖେଇବା? ବାବାର ଶ୍ରୀମତରେ ସମ୍ପୂର୍ଣ୍ଣ ରୂପରେ ଚାଲିକି ନିଜର ଜୀବନକୁ ପାବନ ବନେଇକି ଦେଖେଇବା। ଯଦି ପବିତ୍ରତାର କମି ରହିଗଲା, ତେବେ ଦଣ୍ଡ ଖାଇକି ଘରକୁ ଯିବାକୁ ପଡ଼ିବ। ଯଦି ଚାହୁଁଛନ୍ତି ସମ୍ମାନର ସହିତ ଯିବା ପାଇଁ, ମୁଣ୍ଡ ଉଠେଇକି ଯିବା ପାଇଁ, ତେବେ ସମ୍ପୂର୍ଣ୍ଣ ରୂପରେ ନିଜ ଜୀବନକୁ ପବିତ୍ର ବନେଇବା। ତେଣୁ ଶ୍ରୀମତରେ ନିଶ୍ଚିତ ରୂପରେ ଚାଲିବା। पूरा पावन बनने वाले ही सूर्यवंशी विजयमाला के दाना बनते हैं, वह धर्मराज की सजाएं नहीं खाएंगे। ଶ୍ରୀମତ ଆମକୁ ଡବଲ ଫାଇଦା ଦେବ। ଯଦି ଶ୍ରୀମତରେ ଆମେ ଚାଲିକି ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ବନେଇଛନ୍ତି, ପବିତ୍ର ବନେଇଛନ୍ତି, ତେବେ ପ୍ରଥମେ ଧର୍ମରାଜଙ୍କର ଦଣ୍ଡଠାରୁ ମୁକ୍ତ ହେବା, ଦ୍ୱିତୀୟରେ ସୂର୍ଯ୍ୟବଂଶୀ ବିଜୟମାଳାର ଦାନା ହେଇପାରିବା। ତେଣୁ ଆଜି ଶ୍ରୀମତ ଉପରେ ବାବା ଜୋର ଦେଇଛନ୍ତି। କରିବା, କିନ୍ତୁ ଶ୍ରୀମତ ଅନୁସାରେ କରିବା। ଶ୍ରୀମତ ଭିତରେ ହିଁ ସବୁ କିଛି ଅଛି। बाप हर एक बात अच्छी रीति बैठे समझाते। यह तो समझाया है, जगत पिता है तो जगत अम्बा भी है, परंतु उनका गीता में कुछ वर्णन है नहीं। ଗୀତାରେ ମହାବାକ୍ୟର କଥା ଅଛି, କିନ୍ତୁ ଜଗତ ପିତା ଯିଏକି ବ୍ରହ୍ମା ବାବା, ଶିବ ବାବା ଜଗତ ପିତା ବ୍ରହ୍ମାଙ୍କ ଦ୍ୱାରା କେମିତି ଗୀତା ଜ୍ଞାନ ଶୁଣାଉଛନ୍ତି, ଜଗଦମ୍ବା ଯିଏକି ମମ୍ମା କେମିତି ପାଳନା କରୁଛନ୍ତି, ଏସବୁ କଥାର କିଛି ବର୍ଣ୍ଣନା ନାହିଁ, କେବଳ ମହାବାକ୍ୟ ଅଛି। गीता का କନେକ୍ସନ ସାରା ବିଗଡ଼ା ହୁଆ ହେ। ଗୀତାରେ ସତ ତ ଅଛି, କିନ୍ତୁ ଅଟାରେ ଲୁଣ ସମାନ, କନେକ୍ସନ ପୁରା ବିଗିଡ଼ି ଯାଇଛି। भक्त भगवान को याद करते, भगवान ही सब मनुष्यों की मनोकामनाएं पूरी कर सकते हैं, इसलिए उनको याद करते। ଭଗବାନ ସମସ୍ତଙ୍କର ମନୋକାମନା ପୁରା କରିପାରିବେ, ହେଲେ ସମସ୍ତଙ୍କର ଇଚ୍ଛା କ'ଣ ଅଛି? ସମସ୍ତଙ୍କର ଇଚ୍ଛା କ'ଣ? ମନୋକାମନା କ'ଣ? ଏତେ ସବୁ ଯେ ପୂଜା ପାଠ କରୁଛନ୍ତି କେଉଁଥିପାଇଁ? ସୁଖ ମିଳୁ, ଶାନ୍ତି ମିଳୁ, ସମସ୍ତେ ମୋତେ ସ୍ନେହ କରନ୍ତୁ, ଏସବୁ ଚାହୁଁଛନ୍ତି ନା? ଏସବୁ ଯାକ ମନୋକାମନା ଶିବ ବାବା ହିଁ ପୁରା କରିପାରିବେ। दूसरा फिर है जगदम्बा भगवती सब मनोकामनाएं पूरी करने वाली। ଆଉ କିଏ ପୁରା କରିପାରିବେ? ଯିଏ ଜଗଦମ୍ବା ମମ୍ମା, ଯାହାକୁ କାମଧେନୁର ଟାଇଟେଲ ମିଳିଛି, ସିଏ ବି ସମସ୍ତଙ୍କର ମନୋକାମନା ପୁରା କରିପାରିବେ। କେମିତି କରିବେ? ଶ୍ରୀମତ ଅନୁସାରେ ଚାଲିକି। दूसरा जगदम्बा कौन है? पूरा वारिस ब्रह्मा की बच्ची, शिव बाबा की पुत्री। ଜଗଦମ୍ବା ଯିଏକି ମମ୍ମା, ସିଏ କିଏ ଅଟନ୍ତି? ବ୍ରହ୍ମାଙ୍କର ଝିଅ, ଯିଏକି ପୁରା ୱାରିସ, ସବୁ ସମ୍ପତ୍ତିରେ ସେ ଅଧିକାରୀ, ଆଉ ଶିବଙ୍କର ସେ ନାତୁଣୀ। तो मनुष्य बड़े बड़े राजाओं आदि के वारिस होते। ये वारिस अक्सर फैमिली से लगता, सन्यासियों से नहीं लगता। तुम जानते हो हम अभी शिव बाबा के वारिस बने हुए हैं। वहाँ तो बाबा के साथ रहते, वहाँ वर्षे की कोई बात नहीं। କୋଉଠି? ପରମଧାମ ଘରେ ଆମେ ବାବାଙ୍କ ସହିତ ରହୁଛନ୍ତି, ସେଠି ସମ୍ପତ୍ତିର କଥା ଉଠୁନି।
बाप की मिल्कियत है स्वर्ग। यहाँ तो हमको वर्सा चाहिए, वहाँ दुख की बात ही नहीं होती। अब तुम बच्चों को दादे की मिल्कियत मिलती है तो उनको याद करना। କାର ସମ୍ପତ୍ତି ମିଳୁଛି? ଦାଦା କିଏ? ଜେଜେ ବାପା। ଏଠି ଶିବ ବାବା ହେଉଛନ୍ତି ଜେଜେ ବାପା, ବ୍ରହ୍ମା ହେଉଛନ୍ତି ଆମର ବାପା। ତେଣୁ କାହାର ସମ୍ପତ୍ତି ମିଳୁଛି? ଜେଜେ ବାପା ଠାରୁ ସମ୍ପତ୍ତି ମିଳୁଛି। ହେଲେ ମନେ ପକେଇବା କାହାକୁ? ଶିବ ବାବାକୁ। तुम हो ईश्वर के वारिस, बाकी सब है रावण के वारिस। रावण संप्रदाय गाया जाता है ना, यहाँ तुम हो ब्राह्मण संप्रदाय, वो है आसुरी रावण संप्रदाय। उनको वर्सा मिल रहा है रावण से। ଆମେ ସମସ୍ତେ ଈଶ୍ୱରୀୟ ସମ୍ପ୍ରଦାୟରେ ହେଇଗଲେ, ବ୍ରାହ୍ମଣ କୂଳର ହେଇଗଲେ, ତେଣୁ ସମ୍ପତ୍ତି ମିଳୁଛି ଈଶ୍ୱରଙ୍କ ଠାରୁ। ଯେଉଁ ସୁଖ ଶାନ୍ତି ସମ୍ପତ୍ତି ମିଳୁଛି ଈଶ୍ୱରଙ୍କ ଠାରୁ। ରାବଣଠୁ କେଉଁ ସମ୍ପତ୍ତି ମିଳୁଛି? ଦୁଃଖ, ଚିନ୍ତା, ପରିଶାନି ଏସବୁ ରାବଣ ଦେଉଛି। रावण राज्य है ना, पांच विकारों का वर्सा मिला हुआ है। ସାରା ରାଜ୍ୟଟା ହେଉଛି ରାବଣର, ଆଉ ପ୍ରତ୍ୟେକ ମନୁଷ୍ୟ ଆତ୍ମାକୁ ରାବଣଠୁ ପାଞ୍ଚ ବିକାର ରୂପରେ ସମ୍ପତ୍ତି ମିଳିଛି। ତ ପାଞ୍ଚ ବିକାର ଦ୍ୱାରା ଦୁଃଖ ମିଳୁଛି, ଚିନ୍ତା ମିଳୁଛି, ତକଲିଫ ମିଳୁଛି। जिस वर्से को फिर तुम आकर शिव बाबा को दान करते हो। ରାବଣ ଯେଉଁଟା ସମ୍ପତ୍ତି ରୂପରେ ମିଳିଛି ସମସ୍ତଙ୍କୁ ପାଞ୍ଚ ବିକାର, ତାକୁ ଆମେ ଦାନ ରୂପରେ ଦେଉଛନ୍ତି। କାହାକୁ ଦାନ କଲେ? ଶିବ ବାବାକୁ ଦାନ କରୁଛନ୍ତି। कृष्ण को थोड़ी पांच विकारों का दान देंगे। तुम शिव बाबा को पांच विकारों का दान देते हो, देवताओं को थोड़ी दान देंगे। କାହାକୁ ଦାନ ଦେଉଛନ୍ତି? ଶିବ ବାବାକୁ। ଦେବତାମାନଙ୍କୁ ଦେବେନି। कृष्ण आदि देवताओं ने विकारों को दान शिव बाबा को दे ऐसा पद पाया। କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଯେତେ ସବୁ ଦେବୀ ଦେବତା ମାନେ ସତ୍ୟଯୁଗରେ ଏତେ ଉଚ୍ଚ ପଦ ପାଇଲେ କେଉଁ କାରଣରୁ? ସଙ୍ଗମ ଯୁଗରେ ପାଞ୍ଚ ବିକାରକୁ ଦାନ ଦେଇଥିଲେ। ବର୍ତ୍ତମାନ ସମୟରେ ଆମେ ଶିବ ବାବାଙ୍କୁ ପାଞ୍ଚ ବିକାରକୁ ଦାନରେ ଦେଉଛନ୍ତି, ଭବିଷ୍ୟତରେ ଦେବୀ ଦେବତା ପଦ ପ୍ରାପ୍ତ କରୁଛନ୍ତି। वह फिर दान लेंगे कैसे? ଦେବୀ ଦେବତା ମାନେ ଦାନ କେମିତି ନେବେ? ସେମାନେ ତ ବର୍ତ୍ତମାନ ସମୟରେ ଶିବ ବାବାଙ୍କୁ ଦାନ ରୂପରେ ଦେଉଛନ୍ତି, ତ ସେମାନେ କେମିତି ନେବେ? बिल्कुल काले बन पड़े हो। शिव बाबा कहते यह पांच विकारों का दान दो तो छूटे ग्रहण। ग्रहण भी ऐसा लगा हुआ है जो एक भी कला नहीं रही है। ପାଞ୍ଚ ବିକାରକୁ ସବୁ ଦାନ ଦେଇଦେଲେ, ଟିକେ ଟିକେ ରଖିଛନ୍ତି। ବାବା କହିଲେ ପୁରା ଯଦି ମୋତେ ଦବ ତେବେ ପୁରା ସମ୍ପତ୍ତି ମିଳିବ। ଯଦି ଟିକେ ଟିକେ ରଖିବେ, ଟିକେ ଟିକେ ଦାନ କରିବେ, ହଁ ଟିକେ ନ ରାଗିଲେ ହେବନି, ଅର୍ଥ ରଖିଲେ, ଲୋଭ ଟିକେ ନ କଲେ ହେବନି, ଲୋଭ ଟିକେ ରଖିଲେ। ତ ବାବା କହୁଛନ୍ତି ପୁରା ସମର୍ପଣ ହେଇଯାଅ, ତେବେ ପୁରା ସମ୍ପତ୍ତି ମିଳିବ। ବାବା କହୁଛନ୍ତି ପାଞ୍ଚ ବିକାର ଦ୍ୱାରା ପ୍ରତ୍ୟେକ ଆତ୍ମା ପୁରା କଳା ହେଇଗଲେ, ଗୋଟେ ବି କଳା ତା ପାଖରେ ନାହିଁ। अभी हमें दान दे दो, फिर विकारों में नहीं जाना। ବାବା ଡାଇରେକ୍ସନ୍ ଦେଉଛନ୍ତି, ସାବଧାନ କରାଉଛନ୍ତି, ଯଦି ମୋତେ ଦାନ ଦେଇଦେଲ, ପାଞ୍ଚ ବିକାରକୁ ପୁରା ତ୍ୟାଗ କରିଦେଲ, ତେବେ ଦେଇଥିବା ଜିନିଷ ପୁଣି ଫେରେଇକି ଆଣନି। କହିଲେ ବାବା ଆଜିଠୁ ମୁଁ ରାଗିବିନି, ରାଗିଲେ ଅର୍ଥ ଦେଇଥିବା ଜିନିଷ ଫେରେଇକି ଆଣିଲେ ତ କ'ଣ ହେବ? ଡବଲ ରୂପରେ ଆସିବ। କହିବା ଆଗରୁ ଏତେ ନଥିଲା, ଏବେ ଅଧିକା ହେଉଛି କ'ଣ ପାଇଁ? କାହିଁକିନା ଆମେ ଦେଇଥିବା ଜିନିଷ ଆଣିଲେ।
ତେଣୁ ବାବାକୁ ଯଦି ଦେଇଦେଲ, ଆଉ କେବେ ବି ବିକାରରେ ଯାଅନି। दान देकर फिर वापस नहीं लेना, अगर विकार में जाएंगे तो पद भ्रष्ट बन पड़ेंगे। ବାବା ରିଜଲ୍ଟ ଶୁଣେଇଦେଲେ। ଯଦି ଆମେ ଦେଇକି ଆମେ ଫେରିକି ଆଣିଲେ, ପୁଣି ଥରେ କୌଣସି ବିକାର ବଶବର୍ତ୍ତୀ ହେଲେ, ତେବେ ପଦ ଭ୍ରଷ୍ଟ ହେଇଯିବ। सो नारायण बनना है तो भूतों को भगाना है। ଯଦି ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ସମାନ ହେବାକୁ ଚାହୁଁଛନ୍ତି, ତେବେ ଭୂତକୁ ଭଗାଅ। ଆମ ଭିତରେ ଯାହା ବି ଭୂତର ଅଂଶ ଅଛି, ତାକୁ ମଧ୍ୟ ବାହାର କରିଦିଅ। ଯେତେ ଆମେ ଭୂତକୁ ଭଗେଇବା, ପାଞ୍ଚ ବିକାରକୁ ପୁରା ଛାଡ଼ିବା, ସେତିକି ଆମେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ସମାନ ପଦ ମିଳିବ। बाप आते हैं नर से नारायण बनाने, तुम जानते हो बाबा ने हकदार बनाया अपने घर का और जायदाद का। ଡବଲ ବର୍ସା हुआ ना? ବାବା ଆମକୁ ଡବଲ ସମ୍ପତ୍ତି ଦଉଛନ୍ତି। ନିଜ ଘରର ବି ମାଲିକ ବନେଇଲେ, ଆଉ ସମ୍ପତ୍ତି କୋଉଟା ଦେଲେ? ବିଶ୍ୱର ମଧ୍ୟ ମାଲିକ ବନଉଛନ୍ତି। मुक्ति और जीवन मुक्ति दोनों वर्षा बाप देते। ବାବାଠୁ ଆମକୁ ଡବଲ ସମ୍ପତ୍ତି ମିଳିଲା। ସମ୍ପତ୍ତି ରୂପରେ ବାବା ମୁକ୍ତି ଆଉ ଜୀବନ ମୁକ୍ତି ଦେଉଛନ୍ତି। ମୁକ୍ତି ହେଉଛି ପରମଧାମ, ଜୀବନ ମୁକ୍ତି ହେଉଛି ସୁଖଧାମ। जो बाप के वारिस बच्चे हैं वे अब मेरे को याद कर योग और ज्ञान बल से विकर्म विनाश करते। ଯେଉଁମାନେ ବାବାର ୱାରିସ ପିଲା, ଆଜ୍ଞାକାରୀ ଆଉ ସମର୍ପଣ ବୁଦ୍ଧିବାଲା, ସେମାନେ ବାବାକୁ ମନେ ପକେଇକି ଜ୍ଞାନର ବଳ ଦ୍ୱାରା, ଯୋଗର ବଳ ଦ୍ୱାରା ନିଜର ବିକର୍ମକୁ ବିନାଶ କରିବେ। ज्ञान भी बल है ना, नॉलेज है। नॉलेज पढ़कर बड़ा बड़ा दर्जा पाते, पुलिस के बड़े ऑफिसर्स आदि बनते हैं। मनुष्य कितना पुलिस से डरते, कोई ऐसा काम करते तो पुलिस का नाम सुन पिल्ला बढ़ जाता। तुम बच्चे अभी पढ़ाई से ऊंच पद पाते हो, बाप का बच्चा बनकर और बाप को याद नहीं करेंगे तो वर्षा कैसे पाएंगे? ଆମେ କହିଲେ ମୁଁ ଭଗବାନଙ୍କର ସନ୍ତାନ, କିନ୍ତୁ ବାବାକୁ ଯଦି ଭୁଲିଗଲେ, ମନେ ପକେଇଲେନି, ତେବେ ସମ୍ପତ୍ତି ମିଳିବନି। वो तो लौकिक बाप है, इसी पारलौकिक बाप को तो बहुत याद करना पड़े। ଲୌକିକ ବାପା ଠାରୁ ଅଳ୍ପ ସମୟରେ ହଦର ସମ୍ପତ୍ତି ମିଳୁଛି, ତ ତାଙ୍କୁ କେତେ ମନେ ପକାଉଛନ୍ତି? ତ ଶିବ ବାବା ଠାରୁ ବେହଦର ସମ୍ପତ୍ତି ମିଳୁଛି 21 ଜନ୍ମ ପାଇଁ, ତ କେତିକି ମନେ ପକାଇବା ଦରକାର? କେତିକି ମନେ ପକାଇବା ଦରକାର? ବହୁତ ମନେ ପକାଇବା ଦରକାର। बहुत याद करने से ऊंच पद पाएंगे। ଯେତେ ଅଧିକ ବାବାକୁ ମନେ ପକେଇବେ, ସେତିକି ବିକର୍ମ ବିନାଶ ହେବ ଆଉ ପଦ ମଧ୍ୟ ଉଚ୍ଚା ହେବ। जितना मेहनत करेंगे उतना पावन बन पावन दुनिया का राज्य पाएंगे। ବାବାକୁ ମନେ ପକାଇବାର ମଧ୍ୟ ମେହନତ ଆଗେ। ଭୁଲି ଯାଉଛନ୍ତି, ବାରମ୍ବାର ଆଟେନସନ୍ ଦେଉଛନ୍ତି, ମୁଁ ବାବାକୁ ଭୁଲି ଯାଏନି ତ? ବାବାକୁ ମନେ ପକାଇବାର ଯେତିକି ମେହନତ କରିବେ, ସେତିକି ପାବନ ହେବେ, ପାବନ ଦୁନିଆରେ ଯାଇକି ରାଜ୍ୟ କରିବେ। वापिस मेरे पास आकर फिर सतयुग में जाए, राजाई करनी है। सब भगवान को याद करते हैं कि फिर से हम बाप के पास जाएं। ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି, କ'ଣ ପାଇଁ? ବାବା ସାଥିରେ କେମିତି ରିଟର୍ନ ଯିବୁ, ବାପସ ଯିବୁ। कहते हैं अमरनाथ ने पार्वती को कथा सुनाई, सो तो तुम सब पार्वतियां हो। କ'ଣ ଦେଖାଇଛି ଶାସ୍ତ୍ରରେ? ଅମରନାଥ ଶିବ ପାର୍ବତୀକୁ କଥା ଶୁଣାଇଥିଲେ। ହେଲେ ଜଣେ ପାର୍ବତୀକୁ ଶୁଣାଇଥିଲେ କି?
ପାର୍ବତୀ କିଏ? ପାର ବତନ ରହିବା ବାଲା। ଆମେ ସବୁ ପାର୍ବତୀ, ଆମେ ସବୁ ଆତ୍ମା ମାନେ ଏଠି ପାର୍ବତୀ ରୂପରେ ବସିଛନ୍ତି। ଅମରନାଥ ଶିବ ବାବା ଅମର କଥା ଶୁଣାଉଛନ୍ତି। କୋଉଥିପାଇଁ? ଅମର ଲୋକକୁ ବା ଅମରପୁରୀକୁ ନେଇଯିବା ପାଇଁ। शिव बाबा ने सिर्फ एक पार्वती को थोड़ी कथा सुनाई होगी। ଜଣକୁ କଥା ଶୁଣେଇଥିବେ କି? ଅମରପୁରୀରେ ତ ବହୁତ ଦରକାର, ତେଣୁ ବହୁ ଜଣକୁ ଶୁଣେଇଥିବେ। तुम तो बहुत सुनते हो ना, सब याद करते हैं कि हमको पतित से पावन बनाओ। पावन बनाने वाला एक है। कैसे पावन बनाते हैं? ବାବା ପ୍ରତ୍ୟେକ ଆତ୍ମାକୁ କେମିତି ପାବନ ବନାଉଛନ୍ତି?
ଜ୍ଞାନ
ଜ୍ଞାନ ଯୋଗ ଦ୍ୱାରା। पहले पहले जगदम्बा पावन बनती, फिर उनकी शक्तियाँ। स्वर्ग का रचयिता एक ही बाप है और कोई हो न सके। अभी तुम अनुभवी बन गए हो। तुम बच्चों को कितना नशा रहना चाहिए। शिव बाबा तुमको गोद में ले स्वर्ग का मालिक बनने लायक बनाते। ଶିବ ବାବାଙ୍କୁ ଗୋଦରେ ନେଲେ କୋଉଥିପାଇଁ? ସ୍ୱର୍ଗର ଯୋଉ ମାଲିକ କରିବା ପାଇଁ। ତେଣୁ ଏବେ ଯୋଗ୍ୟ ବନାଉଛନ୍ତି। तुम बच्चों को कितना नशा रहना चाहिए। तुम समझते हो हम ईश्वर की गोद में आए। କାର କୋଳକୁ ପଳେଇ ଆସିଲେ? ଈଶ୍ୱରଙ୍କର। जरूर ईश्वर हमको वापिस अपने साथ ले जाएंगे। खास तुम बच्चों को वारिस बनाया। ସାଧାରଣ ଭାବରେ ତ ସମସ୍ତେ ବାବାର ସନ୍ତାନ ଅଟନ୍ତି, ୱାରିସ ଅଟନ୍ତି, କିନ୍ତୁ ଖାସ କରିକି ଆମେ ବ୍ରାହ୍ମଣ ପିଲାମାନେ ବାବାର ସବୁ ସମ୍ପତ୍ତିର ମାଲିକ ଅଟନ୍ତି। ହେଲେ ବାବା ସବୁଯା ସମ୍ପତ୍ତି କାହାକୁ ଦେବେ? ବାପା ମା କାହାକୁ ସବୁ ସମ୍ପତ୍ତି ଦିଅନ୍ତି? ଯେଉଁମାନେ ଆଜ୍ଞାକାରୀ ହେଇଥିବେ, ବଫାଦାର ହେଇଥିବେ। ସେମିତି ଭଗବାନ ସବୁଯା ସମ୍ପତ୍ତି କାହାକୁ ଦେବେ? କୋଉ ପିଲାମାନଙ୍କୁ? ଯେଉଁମାନେ ଆଜ୍ଞାକାରୀ ହେବେ ଆଉ ପୁରା ସମର୍ପଣ ହେବେ, ସେମାନଙ୍କୁ ବାବା ପୁରା ସମ୍ପତ୍ତି ଦେଇଦେବେ। समझना चाहिए, सतयुग में देवी देवताओं का राज्य जरूर भगवान ने स्थापन किया होगा, परंतु कैसे किया यह कोई नहीं जानते। नाम भी है यादव, कौरव, पांडव। पांडवों में सभी मेल्स दिखाते, शक्ति सेना का नाम कहाँ? ଶାସ୍ତ୍ର ଯୋଉ ପାଣ୍ଡବମାନଙ୍କୁ ଦେଖାଇଛି, କେବଳ ପୁରୁଷମାନଙ୍କୁ ହିଁ ଦେଖାଇଛି, କିନ୍ତୁ ଶକ୍ତିମାନଙ୍କୁ ଦେଖାଏନି। ହେଲେ ଶକ୍ତିମାନଙ୍କର ନାଁ କୁଆଡ଼େ ଗଲା? यह कोई नहीं जानते, तुम हो गुप्त। ଆମେ ସବୁ ଶକ୍ତି ସେନା ନା, ଆମକୁ କିଏ ଚିହ୍ନୁଛନ୍ତି? ଏମାନେ କ'ଣ କରୁଛନ୍ତି? ଗୁପ୍ତରେ ଅଛନ୍ତି। उनको तो पता ही नहीं है। फिर कहते जो लड़ाई में मरेगा वह स्वर्ग में जाएगा। କିଛି ଜଣା ନାହିଁ, କେବଳ କହୁଛନ୍ତି ଲଢ଼ାଇର ମଇଦାନରେ କିଏ ଶରୀର ଛାଡ଼ିଲେ ତାକୁ ସ୍ୱର୍ଗ ପ୍ରାପ୍ତି ହେବ। ପରନ୍ତୁ କୌଣସି ଲଢ଼ାଇ, କୋଉ ଲଢ଼ାଇରେ ଶରୀର ଛାଡ଼ିଲେ ସ୍ୱର୍ଗର ପ୍ରାପ୍ତି ହେବ, ଏଇଟା ବି ଜଣା ନାହିଁ। यह माया पर जीत पाने की लड़ाई जो एक बाप ही सिखलाते। ଆମକୁ ସ୍ୱର୍ଗ ପ୍ରାପ୍ତି ହେବ, ଯାହାକୁ ଶିବ ବାବା ଆସିକି ଶିଖଉଛନ୍ତି କେମିତି ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବ, ମାୟା ଉପରେ କେମିତି ବିଜୟ ପ୍ରାପ୍ତ କରିବ, ତେବେ ଯାଇକି ସ୍ୱର୍ଗକୁ ଯାଇପାରିବ। जबकि तुम समझते हो बरोबर शिव बाबा ने हमको गोद में लिया, एडप्ट किया, तो और सब तरफ से बुद्धियों को टूट जाना चाहिए। ଯଦି ଆମେ ଜାଣିଦେଲେ ଶିବ ବାବା ଆମକୁ ଗୋଦରେ ନେଇଛନ୍ତି, ପୋଷ୍ୟ କରିଛନ୍ତି, ହେଲେ ବୁଦ୍ଧି ସବୁ ସମ୍ବନ୍ଧ ଠାରୁ, ପୁରୁଣା ଦୁନିଆରୁ, ଦେହଠାରୁ ବୁଦ୍ଧି ତୁଟିଯିବା ଦରକାର।
ତାର ଲଙ୍ଗର ଉଠିଯିବା ଦରକାର। ହେଲେ ବୁଦ୍ଧି ବାରମ୍ବାର ଯଦି ଯାଉଛି, ତାର ଅର୍ଥ ସମ୍ପୂର୍ଣ୍ଣ ରୂପରେ ବାବାର ହେଇନାହିଁ, ହେଇନାହାନ୍ତି, ଯାଉଛି। ଯଦି ହେଇଗଲେ ବୁଦ୍ଧି କେବଳ ବାବା ସହିତ ହିଁ ରହିବ। राजा की गोद में जाएंगे तो राजा रानी का ही बच्चा अपने को समझेंगे, प्रिंस प्रिंसेस ही मित्र संबंधी होंगे। ଦେଖନ୍ତୁ ପିଲାମାନେ କେମିତି ବୁଝିବେ, ପୁରା ଯୁକ୍ତିର ସହିତ ବୁଝାଉଛନ୍ତି। ଗୋଟେ ଗରିବ ପିଲାଟା ଯଦି ରାଜାର ପୁଅ ହେବ, ପୋଷ୍ୟ ହେବ, ରାଜା ତାକୁ ଆଡାପ୍ଟ କରିବେ। ହେଲେ କିଛି ଦିନ ଗଲା ପରେ ସେ କ'ଣ ଭାବୁଛି? ପୁରୁଣା ସମ୍ବନ୍ଧ ମନେ ପକାଉଛି କି? ସେ କ'ଣ କହୁଛି? ମୁଁ ରାଜାର ପିଲା, ମାନେ ରାଜା ରାଣୀ ହେଉଛନ୍ତି ମୋର ମା ବାପା। ତାର ସମ୍ବନ୍ଧୀ ମଧ୍ୟ ରାଜକୁମାର ରାଜକୁମାରୀ ସହିତ ହେଉଛି, ମାନେ ତ ସେମିତି ଆମେ ଯଦି ଈଶ୍ୱରଙ୍କର ସନ୍ତାନ ହେଇଗଲେ ତେବେ ଆମର ସମ୍ବନ୍ଧ କାହା ସହିତ ରହିବ? ଈଶ୍ୱରଙ୍କ ସହିତ ସବୁ ସମ୍ବନ୍ଧ ରହିବ। ହଁ, ପୁରୁଣା ଦୁନିଆଠୁ, ପୁରୁଣା ସମ୍ବନ୍ଧଠୁ ବୁଦ୍ଧି ପୁରା ତୁଟିଯିବ। तो बाबा कहते वह कुल अथवा बिरादरी बदल जाती, तो यहाँ भी ब्राह्मण कुल का बनना है। देवताओं अथवा शक्तियों के साथ नारद को भी बिठाते। भगवान ने नारद को कहा, तुम अपनी शक्ल तो देखो। नारद भक्ति करता था। ବାବା ଏଠି କାହାଣୀ ବତାଉଛନ୍ତି, ଦେବତାମାନଙ୍କ ସହିତ, ଶକ୍ତିମାନଙ୍କ ସହିତ ନାରଦକୁ ମଧ୍ୟ ବସେଇଛନ୍ତି। ସଭା କ'ଣ ଥିଲା? ଦେବୀ ଦେବତାମାନଙ୍କର। ଲକ୍ଷ୍ମୀକୁ ବରିବାର ଥିଲା ନାରାୟଣକୁ, କିନ୍ତୁ ନାରଦର ଇଚ୍ଛା ହେଲା ମୁଁ ଲକ୍ଷ୍ମୀକୁ ବରିବି। ସିଏ ମଧ୍ୟ ସେ ସଭାରେ ଯାଇକି ବସିଯାଇଥିଲା। ତ ଭଗବାନ ନାରଦକୁ କ'ଣ କହିଲେ? ଲକ୍ଷ୍ମୀକୁ ଯଦି ବରିବାକୁ ଚାହୁଁଛ ତେବେ ନିଜର ଚେହେରା ଆଇନାରେ ଦେଖ, ଯୋଗ୍ୟ ହେଇଛ କି? ସେମିତି ଆମେ ସମସ୍ତେ ତ ଚାହୁଁଛନ୍ତି ଲକ୍ଷ୍ମୀ ନାରାୟଣ ସମାନ ହେବା ପାଇଁ, କିନ୍ତୁ ବାବାକୁ ନିଜର ଚେହେରା ଦେଖ, ନିଜକୁ ଦେଖ, ସେଭଳିଆ ଯୋଗ୍ୟ ହେଇଛ କି? ଯଦି ହେଇନାହାନ୍ତି, ହବାକୁ ଚେଷ୍ଟା କରିବା। अभी तुम बच्चों को अच्छी रीति पुरुषार्थ करना, तुम्हारे अंदर कोई भी भूत नहीं होना चाहिए। ବାବା କହୁଛନ୍ତି ଭଲ ରୂପରେ ପୁରୁଷାର୍ଥ କର, ଯେମିତି ସତ୍ୟ ଯୁଗରେ ମୋତେ ଉଚ୍ଚା ପୋଷ୍ଟ ମିଳିବ, ପୋଜିସନ୍ ମିଳିବ। ସେଥିପାଇଁ କ'ଣ ପୁରୁଷାର୍ଥ କରିବା? ଆମ ଭିତରେ ଟିକିଏ ବି ବିକାରର ଅଂଶ ନ ରହୁ, ଭୂତ ନ ରହୁ। ଭୂତକୁ କାହା ସହିତ ତୁଳନା କରାହେଇଛି? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ହେଉଛି ଭୂତ। ବାବା କହିଲେ ସବୁଯା ଭୂତକୁ ବାହାର କର, ଭିତରେ ରହିବାକୁ ଦିଅନି। कोई क्रोध करे तो समझो इनमें भूत है। पांच विकारों का यहाँ दान देना है, तब वह नशा चढ़ सके। फिर तुम बहुत खुश मिजाज रहेंगे, जैसे देवताओं के चेहरे रहते। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ହଁ, ନଶା ଯଦି ଚଢ଼ୁଛି, ନଶା ଚଢ଼ୁ, ଖୁସି ରହୁ, ଉମଙ୍ଗ ଉତ୍ସାହ ରହୁ, ତ ତା ପାଇଁ କ'ଣ କରିବାକୁ ପଡ଼ିବ? ବାବା କହୁଛନ୍ତି ବିକାରକୁ ଦାନରେ ଦେଇଦିଅ, କୌଣସି ଭୂତକୁ ଭିତରେ ରଖନି। तो तुम रूप बसंत हो, जैसे बाबा ज्ञान रतन देता, तुम्हारे मुख से रतन निकलना चाहिए। ଆମର ଟାଇଟଲ ହେଉଛି ରୂପ ବସନ୍ତ ଜ୍ଞାନୀ ଯୋଗୀ। ଯଦି ଆମେ ଜ୍ଞାନୀ ହେଇଗଲେ ଆମର ମୁଖରୁ କେବଳ ଜ୍ଞାନ ରତ୍ନ ବାହାରିବା ଦରକାର। पुरुषार्थ करते रहो, मंजिल बहुत बड़ी है, विश्व का मालिक बनना होता है। କେତେ ବଡ଼ ଉଚ୍ଚା ଲକ୍ଷ୍ୟ, ବିଶ୍ୱର ମାଲିକ ହେବା କମ୍ କଥା କି? ଏତେ ଉଚ୍ଚା ଲକ୍ଷ୍ୟକୁ ପ୍ରାପ୍ତ କରିବା କମ୍ କଥା ନୁହଁ। ତେଣୁ ତା ପାଇଁ ସେତିକି ମେହନତ କରିବାର ଅଛି, ପୁରୁଷାର୍ଥ କରିବା ଦରକାର। ऐसे और कोई सन्यासी आदि कह न सके। बाप कहते लाडले बच्चे, तुम अनगिनत बार विश्व के मालिक बने हो, फिर हराया है। ବାବା କହୁଛନ୍ତି, ମୋର ଲାଡ଼ଲା ପିଲାମାନେ, ଅନେକ ଥର ବିଶ୍ୱର ମାଲିକ ହେଇଛ, ତେଣୁ ଆମ ପାଇଁ କିଛି କଷ୍ଟ ନାହିଁ, ବହୁତ ସହଜ। କିନ୍ତୁ ପୁରୁଷାର୍ଥ ତ କରିବାକୁ ପଡ଼ିବ। अब फिर जीत पहनो। ଅନେକ ଥର ଆମେ ଜିତିଛନ୍ତି ଆଉ ତାକୁ ହରେଇଛନ୍ତି, ହାରିଛନ୍ତି। ତେଣୁ ଏବେ ପୁଣି ଥରେ ଜିତିବା ଆମ ପାଇଁ ସହଜ ନା କଷ୍ଟ? ସହଜ। ଆଉ ଯେଉଁଟା ଅନେକ ଥର କରିଛନ୍ତି ତ ସେଇଟା କରିବା ମୁସ୍କିଲ ହେବନି। ଯେଉଁଟା କରିନାହାନ୍ତି ତ ମୁସ୍କିଲ ହେବ ନା। କିନ୍ତୁ ଆମେ ସେଇଟା ତ ଅନେକ ଥର କରିଛନ୍ତି, ବିଜୟୀ ଅନେକ ଥର ବନିଛନ୍ତି, ତ ଏବେ ହେବା ମୁସ୍କିଲର କାମ ନାହିଁ। हे सारा पुरुषार्थ पर मदार, बच्चों को बड़ी खुशी रहनी चाहिए। हम विश्व के मालिक बनते तो वह खुशी स्थायी क्यों नहीं रहती? ବିଶ୍ୱର ମାଲିକ ହେବା ତାର ନଶା କେତେବେଳେ ଚଢ଼ିବ? ମୁଁ ବିଶ୍ୱର ମାଲିକ ଅଟେ। ଯେତେ ଆତ୍ମିକ ସ୍ଥିତି ବଢ଼ିବ ସେତିକି ନଶା ରହିବ ଆଉ ଖୁସି ମଧ୍ୟ ବଢ଼ିବ। ବାବା ଏଇଟା ସ୍ଥାୟୀ ଖୁସି କ'ଣ ପାଇଁ ରହୁନି? ସବୁବେଳେ ଖୁସି ରହୁନି? ମୁଁ ବିଶ୍ୱର ମାଲିକ ହେଉଛି, ତାର ଖୁସି ତ ସବୁବେଳେ ରହିବା ଦରକାର, କିନ୍ତୁ ରହୁନି। କାରଣ କ'ଣ? पुरानी दुनिया के संबंध याद आ जाते, देह अभिमान आ जाता। ଏତେ ବଡ଼ ବିଶ୍ୱର ମାଲିକ ହେଉଛି ମୁଁ, କେତେ ନଶା କେତେ ଖୁସି ରହିବା ଦରକାର, ସବୁବେଳେ ରହିବା ଦରକାର। କିନ୍ତୁ ଖୁସିଟା ଗାୟବ ହେଇଯାଉଛି, କମିଯାଉଛି, ସବୁବେଳେ ସ୍ଥାୟୀ ହେଇକି ରହୁନି। ତାର କାରଣ ହେଲା ଆମର ବୁଦ୍ଧି ବାରମ୍ବାର ପୁରୁଣା ସମ୍ବନ୍ଧ ପ୍ରତି, ପୁରୁଣା ଦେହ ପ୍ରତି, ପୁରୁଣା ଦୁନିଆ ପ୍ରତି ଯାଉଛି, ଦେହର ଅଭିମାନରେ ପଳେଇ ଆସୁଛନ୍ତି। मैं बाबा का हूँ, बाबा के ब्रह्मांड का मालिक हूँ, बाबा से वर्सा ले विश्व का मालिक बनता हूँ, यह नशा रहना चाहिए। ଏ ନଶା କେଉଁ ପିଲାମାନଙ୍କୁ ରହିବ? ଯେଉଁମାନେ ଦେହି ଅଭିମାନୀ ହେବାର ପୁରୁଷାର୍ଥ କରୁଛନ୍ତି, ମେହନତ କରୁଛନ୍ତି, ସେମାନଙ୍କୁ ଏ ନଶା ରହିବ। ମୁଁ ବାବାର ଅଟେ, ବାବାର ବ୍ରହ୍ମାଣ୍ଡର ମାଲିକ ଅଟେ, ବିଶ୍ୱର ମାଲିକ ଅଟେ। ଏ ନଶା ସେଇ ପିଲାମାନଙ୍କୁ ରହିବ। पहला पहला दुश्मन है देह अभिमान। देह अभिमान आया और लगी माया की चमाट। ଆମର ଶତ୍ରୁ କିଏ? ପ୍ରଥମ ଶତ୍ରୁ କିଏ? ଦେହ ଅଭିମାନ। ଯଦି ଦେହ ଅଭିମାନ ଆସିଲା ତେବେ ମାୟାର ଚମାଟ ଲାଗିବ, ଖୁସି ପୁରା ଗାୟବ, ନଶା ପୁରା ଉତରିଯିବ। तो बाबा कहते देही अभिमानी बनने की मेहनत करनी चाहिए। कल्प में एक ही बार बाबा आकर तुमको देही अभिमानी बनना सिखलाते। କଳ୍ପରେ ଥରେ ମାତ୍ର ବାବା ଆସୁଛନ୍ତି, ଦେହି ଅଭିମାନୀ ହେବାର ପାଠ ପଢ଼ଉଛନ୍ତି ପ୍ରତ୍ୟେକ ଦିନ। ଯଦି ଆମେ ଦେହି ଅଭିମାନୀ ହେଇକି ରହିବାନି, ଆତ୍ମାର ପ୍ରାକ୍ଟିସ୍ କରିବାନି, ମେହନତ କେଉଁଟା? ସାରା ଦିନ ମୁଁ ଆତ୍ମା ଅଟେ, ଯାହାକୁ ଦେଖୁଛି ଆତ୍ମା ରୂପରେ ଦେଖିବା, ଆତ୍ମା ଚିନ୍ତନରେ ରହିବା, ଆତ୍ମା ସ୍ୱରୂପରେ ରହିବା, ଏଇଟା ତ ମେହନତ। ଯଦି ଦିନ ସାରା ମେହନତ ହେଉଛି ତେବେ ନଶା ବି ରହିବ, ଖୁସି ବି ରହିବ, ଉମଙ୍ଗ ଉତ୍ସାହ ବି ରହିବ। ବାବା କହିଲେ ମେହନତ ଜରୁରୀ। कल्प में एक ही बार बाबा आकर तुमको देही अभिमानी बनना सिखलाते। कितना कहते बाबा को याद करो, फिर भी भूल जाते। ପ୍ରତ୍ୟେକ ଦିନ ବାବା କହୁଛନ୍ତି ମୋତେ ମନେ ପକାଅ, ମୋତେ ମନେ ପକାଅ, ଏମିତି ଆଉ କିଏ କହିବ? ହେଲେ ବି ଭୁଲି ଯାଉଛନ୍ତି। ଚାର୍ଟ ଲିଖନେ ମେଁ ଥକ ଯାତେ। ଭୁଲି ତ ଯାଉଛନ୍ତି, କିନ୍ତୁ ବାବାକୁ ଚାର୍ଟ ବି ଲେଖୁନାହାନ୍ତି, ସମାଚାର ବି ଦେଉନାହାନ୍ତି। बच्चों को अपना चार्ट देखना है। ଚାର୍ଟ ଲେଖିକି ପଠେଇବା, କିନ୍ତୁ ଚାର୍ଟ ଦେଖିବ କିଏ? ଏତେ ସାରା ପିଲାର ବାବା ଦେଖିବେ କି? ହଁ, ଚାର୍ଟ ଲେଖିବା, କିନ୍ତୁ ନିଜକୁ ଚେକିଂ କରିବା, ନିଜକୁ ପରିବର୍ତ୍ତନ କରିବାର କାମ ପିଲାମାନଙ୍କର।
एक बाबा इतने बच्चों का चार्ट कहाँ तक देखेंगे? ଜଣେ ବାବା ଏତେ ସବୁ ପିଲାର ଚାର୍ଟ କେତେ ସମୟ ଦେଖିବେ? ହେଇପାରିବ ସମ୍ଭବ? बाबा को कितना काम रहता है, पत्र के जवाब लिखने में अंगुलियां ही घिस जाती है, परंतु बच्चों को शौक रहता कि बाबा के हाथ का पत्र पढ़े। ସମସ୍ତଙ୍କୁ ବାବା ଯଦି ଲେଖିବେ, ହଁ, ଆଙ୍ଗୁଠି କ'ଣ ହେବ? ପେନ୍ ହେବ କି ନାହିଁ? ହଁ, ଘଷି ହେଇଯିବ। ତ ବାବା କହୁଛନ୍ତି ପିଲାମାନଙ୍କୁ ସଉକ ରହୁଛି, ହଁ, ବାବାର ପତ୍ର ଆସିଲେ ଆମେ ପଢ଼ିବୁ। तुम्ही से बैठूं, तुम्ही से लिखा पढ़ी करूं, लिखते भी है शिव बाबा केयर ऑफ ବ୍ରହ୍ମା। ବାବାକୁ ସବୁ ପତ୍ର ଲେଖିଛନ୍ତି? ଲେଖିନାହାନ୍ତି? ଯେତେବେଳେ ଲେଖୁଛନ୍ତି ଆରମ୍ଭରେ ଲେଖା ହେଉଛି ଶିବ ବାବା କେୟାର ଅଫ୍ ବ୍ରହ୍ମା ବାବା। ବ୍ରହ୍ମା ବାବାଙ୍କ ଦ୍ୱାରା ଆମେ ଶିବ ବାବାକୁ ଲେଖୁଛନ୍ତି। ଶିବ ବାବା କେମିତି ପଢ଼ିବେ? ବ୍ରହ୍ମାଙ୍କ ମାଧ୍ୟମରେ ନା। कितने पत्र लिखने पड़े। हाँ, सर्विसेबल बच्चे का समाचार देंगे तो बाप भी खुश होगा। ବାବାକୁ ସବୁ ଲେଖୁଛନ୍ତି ଚିଠି। ବାବା ଯଦି ସମସ୍ତଙ୍କୁ ଜବାବ ଦେବେ କେତେ ସମୟ ଲାଗିବ? କେତେ ଜଣଙ୍କୁ ସେ ଲେଖିକି ଦେବେ? ବାବାର ତ କେତେ କାମ ରହୁଛି। ତ ଏଠି ବାବା କହୁଛନ୍ତି କେଉଁ ପିଲାମାନଙ୍କର ପତ୍ର ଦେଖି ଖୁସି ହେବେ? ସେବାଧାରୀ ପିଲାମାନଙ୍କର। ମାନେ ସେବା ଯେଉଁ ଦ୍ୱାରା ବି, ମନ ଦ୍ୱାରା କରନ୍ତୁ କି ବାଣୀ ଦ୍ୱାରା କରନ୍ତୁ କି ଧନ ଦ୍ୱାରା କରନ୍ତୁ, କିନ୍ତୁ ସେବା ଜରୁର କରନ୍ତୁ। ସେବାର ପତ୍ର ଦେଖିଲେ ହିଁ ବାବା ଖୁସି ହେବେ। ଯଦି ଆଜି ବାବାକୁ ଶୁଣେଇବେ, ବାବା ଆଜି ମନ ଦ୍ୱାରା ମୁଁ ବହୁତ ସେବା କଲି, ବାବା ଶରୀର ଦ୍ୱାରା ଆଜି ମୁଁ ସ୍ଥୂଳ ସେବା ବହୁତ କଲି, ଧନ ଦ୍ୱାରା ଆଜି ମୁଁ ସେବା କଲି, ତେବେ ବାବା ବି ଖୁସି ହେବେ। ଖୁସି କରିବାକୁ ଚାହୁଁଛନ୍ତି ନା? ହେଲେ ସେବା ଦ୍ୱାରା ହିଁ ବାବା ଖୁସି ହେବେ। अच्छी अच्छी चिट्ठी आएगी तो नैनों पर रखेंगे, दिल पर रखेंगे। ଯଦି ଭଲ ଭଲ ଚିଠି ବାବା ପାଖକୁ ଯିବ, ସମାଚାର ଯିବ, ତ ବାବା ପଢ଼ିକି ଖୁସି ହେବେ। ତାକୁ ନୟନ ଉପରେ ରଖିବେ, ଦିଲରେ ରଖିବେ। नहीं तो वेस्ट पेपर बक्स में डाल देनी पड़ती है। ଆଉ ଯେଉଁମାନେ ଦେହ ଅଭିମାନ କାରଣରୁ ଲେଖିଥିବେ, କିଛି କମ୍ପ୍ଲେନ୍ ଲେଖିଥିବେ, କାହାର ବୁରାଇ ଲେଖିଥିବେ, କେତେ ପିଲା ସବୁ ଲେଖୁଛନ୍ତି ନା, ଏଇ ବିଘ୍ନ ଆସିଲା ବାବା, ସେ ବିଘ୍ନ ଆସିଲା ବାବା, ସିଏ ମୋତେ ଏମିତି କହିଲା, କେତେ ସାରା କମ୍ପ୍ଲେନ୍। ବାବା କହିଲେ ସେସବୁ ମୋତେ ପଢ଼ିବା ପାଇଁ ଟାଇମ୍ ନାହିଁ। ତାକୁ କେଉଁଠି ସବୁ ପକାଇ ଦେଉଛନ୍ତି ବାବା? ୱେଷ୍ଟ ପେପର ବକ୍ସରେ ପକାଇ ଦେଉଛନ୍ତି। ହେଲା, ବାବା ଯେମିତି ପଢ଼ିବେ, ତାକୁ ଆଖି ଉପରେ ଦିଲ ଉପରେ ରଖିବେ, ସେମିତି ପତ୍ର ଲେଖିବା, ଭଲ ଭଲ କଥା ଲେଖିବା, ସେବାର ସମାଚାର ଲେଖିବା, ହେଲେ ବାବା ତାକୁ ପଢ଼ିବେ, ନହେଲେ ୱେଷ୍ଟ ପେପର ବକ୍ସରେ ପକାଇଦେବେ। ତେଣୁ ସେମିତିକାର ପତ୍ର ଲେଖିବାନି। सर्विसेबल बच्चों की बहुत महिमा करता हूँ। ବାବା କହୁଛନ୍ତି ମୁଁ ସେବାଧାରୀ ପିଲାମାନଙ୍କର ବହୁତ ମହିମା କରୁଛି। सर्विस करने वाले बच्चे ही दिल पर चढ़ सकते। ବାବାର ହୃଦୟରେ କିଏ ଚଢ଼ିବେ? ଯେଉଁମାନେ ସେବା କରୁଛନ୍ତି। सपूत बच्चे माँ बाप को फॉलो करते, बाप कितना अच्छी रीति समझाते। ଯେଉଁମାନେ ସୁପୁତ୍ର ସେମାନେ ମମ୍ମା ବାବାକୁ ଫଲୋ କରିବେ। ବାବା କେତେ ଭଲ ରୂପରେ ବୁଝାଉଛନ୍ତି, ମୋର ପିଲାମାନେ ମୋତେ ଖୁସି କରାନ୍ତୁ, ସେବା କରନ୍ତୁ। ନା ନାଇଁ କରୁଛନ୍ତି ସେବା ସମସ୍ତେ, ଯଦ୍ୱାରା ବି ସେବା କଲେ ତ ଖୁସି ମିଳିବ ନା ନାଇଁ? ଯେଉଁଦିନ କରିଥିବେ କେତେ ଖୁସି ଲାଗୁଛି। ଯଦି କିଛି କରିବାନି ସେବା, କେମିତି ଖୁସି ମିଳିବ? भक्ति मार्ग में मनुष्य मुक्ति के लिए कितने धक्के खाते रहते, परंतु जानते नहीं कि मुक्ति कहाँ है, कुछ नहीं जानते। ज्ञान है ही एक ज्ञान सागर के पास। सृष्टि के आदि मध्य अंत को जानना, इसको ज्ञान कहा जाता है। ଭକ୍ତି ହେଉଛି ଧକ୍କା ଖାଇବାର ମାର୍ଗ, କିନ୍ତୁ ଜ୍ଞାନ କେଉଁଠୁ ମିଳୁଛି? ଜଣଙ୍କ ପାଖରୁ, ମାନେ ଯିଏକି ଜ୍ଞାନ ସାଗର ବାବା, ସେଇଠୁ ହିଁ ଜ୍ଞାନ ମିଳୁଛି।
ଜ୍ଞାନ କାହାକୁ କହିବା? ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣିବା, ଆକୁ କୁହାଯାଉଛି ଜ୍ଞାନ। जब तक सृष्टि के आदि मध्य अंत को नहीं जाना तो ब्लाइंड है। ଯେତେ ପର୍ଯ୍ୟନ୍ତ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ନାହାନ୍ତି ତ ତାକୁ ଅନ୍ଧ କୁହାଯିବ। महाभारत लड़ाई भी सामने खड़ी है, बहुत तकलीफ होने वाली है। ଯୋଉଟାକି ଗୀତାରେ ବର୍ଣ୍ଣନା ଅଛି, ମହାଭାରତ ଲଢ଼ାଇ ଏବେ ସାମ୍ନାରେ ଉପସ୍ଥିତ ଅଛି, କେତେବେଳେ ବି ହେଇପାରେ ବିନାଶ। ତେଣୁ ବାବା କ'ଣ ବହୁତ ଦୁଃଖ କଷ୍ଟ ସବୁ ଆସିବାର ଅଛି। यह दुनिया बड़ी गंदी है, बाप बच्चों को फिर भी समझाते, बच्चे खबरदार रहना, कोई भूत होगा तो तुम गोरे कैसे बनेंगे। ବାବା ସାବଧାନ ଦଉଛନ୍ତି, ଦୁନିଆ ତ ବହୁତ ଖରାପ, ବିନାଶ ହେଇଯିବ, କିନ୍ତୁ ସ୍ୱର୍ଗରେ ଯଦି ସମ୍ପୂର୍ଣ୍ଣ ରୂପରେ ଉଚ୍ଚା ପୋଷ୍ଟ ପାଇବାକୁ ଚାହୁଁଛନ୍ତି, ରାଜ୍ୟ କରିବାକୁ ଚାହୁଁଛନ୍ତି, ବାବା କହୁଛନ୍ତି ଏବେ କୌଣସି ଭୂତ ଯଦି ଅଛି, ନିଜେ ନିଜକୁ ଆମେ ଜାଣିଛନ୍ତି, ତାକୁ ବାହାର କରିବା ପାଇଁ ଚେଷ୍ଟା କରିବା। କୌଣସି ଭୂତ ଯେମିତି ଆମ ଭିତରେ ନ ରହୁ, ବିକାରର ଅଂଶ ମାତ୍ର ବି ଟିକିଏ ନ ରହୁ, ତେବେ କୁହାଯିବ ସମ୍ପୂର୍ଣ୍ଣ ପବିତ୍ର। ସମ୍ପୂର୍ଣ୍ଣ ପାବନ ହେଲେ ହିଁ ବାବା ସାଥିରେ ଆମେ ମୁଣ୍ଡ ଟେକିକି ସମ୍ମାନର ସହିତ ଯାଇପାରିବା। तुम कहते हो बाबा हम आपकी मत पर चलेंगे, तो बाबा कहते भूतों को भगाओ। ପିଲାମାନେ କହିଲେ ବାବା ମୁଁ ଆପଣଙ୍କ ମତରେ ଚାଲିବି। ବାବା କହିଲେ ଠିକ୍ ଅଛି, ତମ ପାଖରେ ଯେଉଁ ଭୂତ ଅଛି, ହଁ, ଯେଉଁ ଭିତରେ ଭୂତ ଅଛି, ପାଞ୍ଚ ବିକାର ରୂପୀ ଭୂତ, ତାକୁ ଭଗାଅ, ପାଞ୍ଚ ବିକାରକୁ ଛାଡ଼। तुम जानते हो इसी दुनिया से ମମତ୍ୱ नहीं रखना। ଏଟା ହେଉଛି ବାବାର ଶ୍ରୀମତ। ପାଞ୍ଚ ବିକାରକୁ ବାହାର କରିବା, ହଁ, ପୁରୁଣା ଦୁନିଆକୁ ଭୁଲିବା, ସେଥିରୁ ମମତ୍ୱ ବାହାର କରିବା, ଏଇଟା ହେଉଛି ବାବାର ଶ୍ରୀମତ। ଯଦି କରୁଛନ୍ତି ତେବେ ଶ୍ରୀମତରେ ଚାଲୁଛନ୍ତି। बुद्धियों को नई दुनिया में चला जाना चाहिए। ପୁରୁଣା ଦୁନିଆରୁ ବାହାର କରିକି ନୂଆ ଦୁନିଆକୁ ନେବା, ବାବା ପାଖକୁ ନେବା, ପରମଧାମକୁ ନେବା। तुम जानते हो हमारे लिए स्वर्ग की स्थापना हो रही है, तो याद करना पड़े ना। ଆମ ପାଇଁ ଯଦି ସ୍ୱର୍ଗର ଦୁନିଆ ସ୍ଥାପନା ହେଉଛି ତ ମନେ ପକାଇବା ଦରକାର, ଯେଉଁଠିକି ଯିବା ତାକୁ ମନେ ପକାଇବା। फिर यह ईश्वर सर्विस भी करो, शरीर निर्वाह अर्थ सर्विस भी करो। बाप को, स्वीट होम को और राजधानी को याद करो। ବାବାକୁ ମନେ ପକାଇବା, ଘରକୁ ମନେ ପକାଇବା, ରାଜଧାନୀକୁ ମନେ ପକାଇବା। ତେଣୁ ବାବା କହୁଛନ୍ତି ଶରୀର ନିର୍ବାହ ଅର୍ଥ ସେବା ବି କର, ତା ସହିତ ଈଶ୍ୱରୀୟ ସେବା ବି କର, ଦୁଇଟା ଯାର ବାଲାନ୍ସ ରଖ। ଆମେ କ'ଣ କରୁଛନ୍ତି? ଶରୀର ନିର୍ବାହ ଅର୍ଥ ଯେଉଁ କାମ ଧନ୍ଦା କରୁଛନ୍ତି, କାମ ଧନ୍ଦାରୁ ଫୁର୍ସତ ମିଳିଲେ ମୁଁ କରିବି। ଯଦି କୁହାଯିବ ଆଜି ସେବା କରିଦିଅନ୍ତୁ, କ'ଣ କହୁଛନ୍ତି? ମୁଁ ଆଜି ବ୍ୟସ୍ତ ଅଛି, ବହୁତ କାମ ଅଛି, ଫ୍ରି ହେଲେ କରିବି, ସବୁ କାମ ସରିଲେ। ବାବା କହୁଛନ୍ତି ନା ବାଲାନ୍ସ ରଖ, ସେଇଟା ବି ଦରକାର, ଏଇଟା ବି ଜରୁରୀ। ସେଇଟା ଯେମିତି ଆମେ ଜରୁରୀ ଭାବୁଛନ୍ତି, ସେମିତି ଈଶ୍ୱରୀୟ ସେବା ମଧ୍ୟ ଜରୁରୀ। ବାବା କୁହନ୍ତି ସେବା କର, ସେବା ଦ୍ୱାରା ହିଁ ଖୁସି ମିଳିବ, ସେବା ଦ୍ୱାରା ହିଁ ପଦ ମିଳିବ। ଯଦି କେହି କାମ ଅଛି ମୁଁ କରିପାରିବିନି, ନିଜର ଚଏସ୍, ଆଉ କେବେ ସମୟ ମିଳିବ କରିବା ପାଇଁ। अच्छा, मीठे मीठे सिकीलधे बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा फर्स्ट पॉइंट, रूप बसंत बन मुख से सदैव ज्ञान रतन निकालने हैं, देवताओं जैसा खुश मिजाज बनना है। ବାବା କହୁଛନ୍ତି ଜ୍ଞାନୀ ଯୋଗୀ ହେଇକି ମୁଖ ଦ୍ୱାରା ସବୁବେଳେ ଜ୍ଞାନ ରତ୍ନ ବାହାର କର, ଦେବତାମାନଙ୍କ ଭଳିଆ ଖୁଶ ମିଜାଜ ହୁଅ, ଚେହେରା ହର୍ଷିତ ରଖ। ज्ञान और योग बल से विकर्म विनाश कर बाप से डबल वर्षा लेना है। ବାବା ସେକେଣ୍ଡ ପଏଣ୍ଟ କ'ଣ ଶୁଣେଇଲେ? ଜ୍ଞାନ ଆଉ ଯୋଗ ବଳ ଦ୍ୱାରା ବିକର୍ମକୁ ବିନାଶ କର, ବାବାଠୁ ଡବଲ ସମ୍ପତ୍ତି ନିଅ। ଡବଲ ସମ୍ପତ୍ତି କୋଉଟା କୋଉଟା?
ଈଶ୍ୱର
କ'ଣ କ'ଣ ସମ୍ପତ୍ତି ଦେଇଛନ୍ତି ଡବଲ? ମୁକ୍ତି ଆଉ ଜୀବନ ମୁକ୍ତିର ବର୍ଷା। वरदान, छोड़ो तो छूटो, इसी पाठ द्वारा नंबर 1 लेने वाले उड़ता पंछी भव। ବାବାଜୀ ଆଶୀର୍ବାଦ ଦେଲେ ଉଡ଼ନ୍ତା ପକ୍ଷୀ ହୁଅ। उड़ता पंछी बनने के लिए यह पाठ पक्का करो कि छोड़ो तो छूटो। ତ୍ୟାଗ କଲେ ମୁକ୍ତ ହେଇପାରିବ। ପ୍ରଥମେ ତ୍ୟାଗ କର, ତାପରେ ମୁକ୍ତ ହୁଅ। ତ ଏଠି ବାବା କହୁଛନ୍ତି ଯେମିତି ଉଡ଼ୁଥିବା ପକ୍ଷୀ, ଆମେ ଚାହୁଁଛନ୍ତି ପୁରା ସ୍ୱତନ୍ତ୍ର ରୂପରେ ଉଡ଼ିବା ପାଇଁ, କିଛି ବି ବନ୍ଧନ ନ ରହୁ, କିଛି ବି ଦୁଃଖ ନ ରହୁ, ଏକଦମ ପୁରା ଉଡ଼ିବାକୁ ଚାହୁଁଛନ୍ତି ହାଲକା ହେବା ପାଇଁ। ଯଦି ଉଡ଼ତା ପଞ୍ଛୀ ହେବା ପାଇଁ ଚାହୁଁଛନ୍ତି, ଏଇ ପାଠକୁ ପକ୍କା କରିବା। ଛୋଡ଼ୋ ତ ଛୁଟୋ, ଛାଡ଼ିଲେ ମୁକ୍ତ ହେଇପାରିବ। किसी भी प्रकार की डाली को अपनी बुद्धि रूपी पाँव से पकड़कर नहीं बैठना। ପକ୍ଷୀଟା ଡାଳଟାକୁ ଧରିକି ବସିଥିବ, ତାପରେ ସିଏ କହିବ ମୋତେ ଛାଡ଼ୁନି। ଆମେ କ'ଣ କରୁଛନ୍ତି? ଛାଡ଼ିଲେ ମୁକ୍ତ ହେଇଯିବ। ମାନେ ସେମିତି ଆତ୍ମା ହେଉଛି ପକ୍ଷୀ ସମାନ, ଉଡ଼ତା ପଞ୍ଛୀ। ହେଲେ ଯଦି ଚାହୁଁଛନ୍ତି ଆମେ ଉଡ଼ତା ପଞ୍ଛୀ ହେଇକି ଉଡ଼ିବା ପାଇଁ ଖୋଲା ଗଗନରେ, ଖୋଲା ଆକାଶରେ, ତ ବାବା କହୁଛନ୍ତି କୌଣସି ପ୍ରକାରର ଡାଳି, କୌଣସି ପ୍ରକାର ଡାଳକୁ ନିଜର ବୁଦ୍ଧିରୂପୀ ପାଦରେ ଜାବୁଡ଼ିକି ଧରନି, ତାକୁ ଛାଡ଼। ଛାଡ଼ିଲେ ହିଁ ମୁକ୍ତ ହେଇପାରିବ। ଇସି ପାଠ ସେ ବ୍ରହ୍ମା ବାପ ନମ୍ବର 1 ବନେ। ଆମେ କ'ଣ କରୁଛନ୍ତି? ସିଏ ଛାଡ଼ିଲେ ମୁଁ ମୁକ୍ତ ହେଇଯିବି, ସିଏ ଦୁଃଖ ନଦେଲେ ମୁଁ ମୁକ୍ତ ହେଇଯିବି, ପରିସ୍ଥିତି ନ ଆସିଲେ ମୁଁ ମୁକ୍ତ ହେଇଯିବି। ଆମେ ଡିପେଣ୍ଡ କଲେ ତ ସେସବୁ ଡାଳ, କେତେ ପ୍ରକାର ଡାଳ ଅଛି। ବାବା କହୁଛନ୍ତି ତାକୁ ଛାଡ଼। ଏଇ କ୍ଷେତ୍ରରେ ବ୍ରହ୍ମା ବାବା ନମ୍ବର 1 ଥିଲେ। ବ୍ରହ୍ମା ବାବା ଏଇ ପାଠକୁ ପକ୍କା କରିକି ନମ୍ବର 1 ହେଇଛନ୍ତି। यह नहीं सोचा कि साथी मुझे छोड़ो तो छूटूं, संबंधी छोड़े तो छूटूं। ଆମେ କ'ଣ କରୁଛନ୍ତି? ମୋତେ ସେ ତ ଛାଡ଼ୁନି, ଆଉ ନହେଲେ ମୁଁ ପୁରୁଷାର୍ଥ କରିପାରିଥାନ୍ତି, ଆସିପାରିଥାନ୍ତି। ମୁଁ କ୍ଲାସ୍କୁ ଆସୁଥିଲି, ମୋତେ ନାତୁଣୀ କି ନାତି ଛାଡ଼ିଲାନି, ନାଇଁ, ପରିସ୍ଥିତି ମୋତେ ଛାଡ଼ୁନି, ବିଘ୍ନ କେବେ ବି ଛାଡ଼ୁନି। ବିଘ୍ନ ଛାଡ଼ିବ ନା ଆମେ ଛାଡ଼ିବା? ଚିନ୍ତା ଆମକୁ ଛାଡ଼ିବ ନା ଆମେ ଛାଡ଼ିବା? ଆମକୁ ଛାଡ଼ିବାକୁ ପଡ଼ିବ। ଆମେ ଛାଡ଼ିଲେ ହିଁ ମୁକ୍ତ ହେଇପାରିବା। କିନ୍ତୁ ଆମେ କହୁଛନ୍ତି ସିଏ ମୋତେ ଛାଡ଼ୁ, ସମ୍ବନ୍ଧୀ ଛାଡ଼ିଲେ ମୁଁ ମୁକ୍ତ ହେବି। ବିଘ୍ନ ଡାଲନେ ବାଲେ ବିଘ୍ନ ଡାଲନେ ସେ ଛୋଡ଼େ ତ ଛୁଟୁ। ଏମିତି ବାବାକୁ କମ୍ପ୍ଲେନ୍ କରୁଛନ୍ତି, ବାବା ସିଏ ମୋତେ ବେଶୀ ବିଘ୍ନ ପକାଉଛି, ସିଏ ଯଦି ଛାଡ଼ିବନି, ବିଘ୍ନ ପକେଇବନି, ତେବେ ମୁଁ ମୁକ୍ତ ହେଇଯିବି, ପୁରା ସେବା କରିବି ବାବାର, ପ୍ରତ୍ୟେକ ଦିନ ମୁରଲୀ ଶୁଣିବି। ନାଇଁ, ଏତେ ସବୁ ଅସୁବିଧା ରହୁଛି ଆଉ ସେଥିପାଇଁ ମୁଁ ଆସିପାରୁନି। ସେସବୁ ନ ହେବ ତେବେ ମୁଁ ମୁକ୍ତ ହେଇଯିବି। ବାବା କହୁଛନ୍ତି ସେସବୁ ଡାଳକୁ ବୁଦ୍ଧିରୂପୀ ପାଦରେ ତମେ ଜକଡ଼ିକି ଧରିଛ, ତେଣୁ ପ୍ରଥମେ ପାଦଟାକୁ ହାଲକା କର, ବୁଦ୍ଧିରୁ ତାକୁ କିନାରା କର, ତେବେ ମୁକ୍ତ ହେଇଯିବ। स्वयं को सदा यही पाठ प्रैक्टिकल में पढ़ाया कि स्वयं छोड़ा तो छूटो। ବ୍ରହ୍ମା ବାବା ନିଜେ ଏଇ ପାଠକୁ ପ୍ରାକ୍ଟିକାଲରେ ପଢ଼ିଲେ, ନିଜକୁ ସବୁଥିରୁ ମୁକ୍ତ କଲେ, ସବୁଯାକ ବୁଦ୍ଧିରୁ ତ୍ୟାଗ କଲେ ଆଉ ସବୁଥିରୁ ମୁକ୍ତ ହେଇଗଲେ।
तो नंबर वन में आने के लिए ऐसे फॉलो फादर करो। ଯଦି ନମ୍ବର ୱାନ୍ ହେବାକୁ ଚାହୁଁଛନ୍ତି ତ ବ୍ରହ୍ମା ବାବାକୁ ଫଲୋ କରିବା। ବ୍ରହ୍ମା ବାବା କେମିତି ଏ ସବୁ ଯାକ ସବୁଥିରୁ କେମିତି ମୁକ୍ତ ହେଇଗଲେ? ତ କେଉଁ ପାଠକୁ ପକ୍କା କରିଥିଲେ? ଛୋଡ଼ ତ ଛୁଟୋ, ତ୍ୟାଗ କର, ମୁକ୍ତ ହୁଅ, ଛାଡ଼ିଦିଅ, ତେବେ ମୁକ୍ତ ହେଇଯିବ। ହେଲା, ଚିନ୍ତା ତ ମୋତେ ଛାଡ଼ୁନି, ଏଇଟା କେବେ ବି କହିବେନି, ତାକୁ ମୋତେ ହିଁ ଛାଡ଼ିବାକୁ ପଡ଼ିବ। ହେଲା, ଦୁଃଖ ମୋତେ କେବେ ବି ଛାଡ଼ିକି ଯାଉନି, ତ ମୋତେ ହିଁ ଛାଡ଼ିବାକୁ ପଡ଼ିବ। କେଉଁଥିରୁ? ବୁଦ୍ଧିରୁ ତାକୁ କିନାରା କରିବାକୁ ପଡ଼ିବ, ହାଲକା କରିବାକୁ ପଡ଼ିବ। स्लोगन, जिनके संकल्पों में एक बाबा है उनकी मनसा सदा शक्तिशाली है। ମନରେ ବାବା ଅଛନ୍ତି? ଅଛନ୍ତି। ବାବା କହୁଛନ୍ତି ଯାହାର ମନରେ ଏକ ବାବା, ଦ୍ୱିତୀୟରେ କିଏ ନାହିଁ, ତାର ମନସା ପୁରା ପାୱାରଫୁଲ, ତାର ସଂକଳ୍ପ ପୁରା ଶକ୍ତିଶାଳୀ, ଯାହା ଚାହିଁବ ସବୁ ହେଇପାରିବ। ସଂକଳ୍ପ ସିଦ୍ଧି, ଯେଉଁଟା ଭାବିବ ସେଇଟା ହେଇଯିବ। କେତେବେଳେ ସମ୍ଭବ ହେବ? ଯାହାର ମନରେ ଏକ ବାବା ରହିବେ, ତାର ମନସା ପୁରା ଶକ୍ତିଶାଳୀ ହେଇଯିବ। ଆଜିର ସମାନ ହେଉଛି मैं उड़ता पंछी हूँ। ଚାର୍ଟ ଥିଲା, मीठे बच्चे, सूर्यवंशी विजयमाला का दाना बनने के लिए श्रीमत पर पूरा पावन बनो। पावन बनने वाले बच्चे धर्मराज की सजाओं से छूट जाते हो। ବାବା କହୁଛନ୍ତି ସମ୍ପୂର୍ଣ୍ଣ ରୂପରେ ନିଜ ଜୀବନକୁ ପବିତ୍ର କର, ତା ମଧ୍ୟ ଶ୍ରୀମତ ଅନୁସାରେ ଚାଲିକି, ତେବେ ଡବଲ ଫାଇଦା ହେବ। ଏକରେ ଧର୍ମରାଜଙ୍କ ଠାରୁ ଦଣ୍ଡ ଖାଇବାକୁ ପଡ଼ିବନି, ପୁରା ସମ୍ମାନର ସହିତ ଯିବେ। ଦ୍ୱିତୀୟରେ ସୂର୍ଯ୍ୟବଂଶୀ ବିଜୟମାଳାର ଦାନା ହେଇପାରିବେ, ସେଇଠି ଉଚ୍ଚ ପୋଷ୍ଟ ଆମକୁ ମିଳିବ। ଓମ୍ ଶାନ୍ତି।